କଳିଙ୍ଗ ସମାଚାର।
Railway colony Rourkela health centre hospital ନିକଟରେ ଥିବା ଛୋଟ ମାର୍କେଟରେ ଶ୍ରୀ ସୋଲାପୁରୀ ଶୀତଳ ମା ପୂଜା କମିଟି ପକ୍ଷରୁ 7 ଦିବସୀୟ ସୋଲାପୁରୀ କାର୍ଯ୍ୟକ୍ରମ ଦକ୍ଷିଣ ଭାରତୀୟ ସମାଜ ପକ୍ଷରୁ ଭବ୍ୟ ଭାବରେ କରାଯାଇଥିଲା। ମାଙ୍କ ଦରବାରକୁ ସାଜସଜ୍ଜା ପାଇଁ ଖଡ଼ଗପୁରରୁ ଭକ୍ତମାନେ ଆସି ମାଙ୍କ ଦରବାରକୁ ସଜାଇଥିଲେ। ହଳଦୀ ସ୍ୱରୂପ ସୋଲାପୁରୀ ମାଙ୍କୁ ସ୍ୱରୂପ ଦିଆଯାଇଥିଲା। ମା ଆକର୍ଷଣୀୟ ରୂପକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ଏହାସହ ମାଙ୍କୁ ଭକ୍ତମାନେ ମୁଣ୍ଡରେ ନେଇ ରେଲୱେ କଲୋନୀ ଅଞ୍ଚଳ ପରିକ୍ରମା କରିଥିଲେ। ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଘର ବାହାରକୁ ଆସି ଦର୍ଶନ କରିଥିଲେ। ବାହାର ରାଜ୍ୟରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସିଥିଲେ। 7 ଦିନ ପର୍ଯ୍ୟନ୍ତ ମାଙ୍କର ଭିନ୍ନ ଭିନ୍ନ ରୂପ ଦର୍ଶନ କରିଥିଲେ ଭକ୍ତ। ସୂଚନାଯୋଗ୍ୟ ଯେ ରେଲୱେ କଲୋନୀରେ 1974ରେ ଛୋଟ ମନ୍ଦିର ରୂପରେ ଦକ୍ଷିଣ ଭାରତୀୟ ସମାଜର କାଳିଦାସ ରାଓ, ବୋଲାରମଣ ଶ୍ରୀନାଥ ରାଓଙ୍କ ଦ୍ୱାରା ମନ୍ଦିର ନିର୍ମାଣ କରାଯାଇଥିଲା। ଆଜି ଏହି ମନ୍ଦିର ବିରାଟକାୟ ରୂପ ନେଇଛି। ଲୋକଙ୍କ ମନରେ ଏହି ମନ୍ଦିର ଆସ୍ଥାର କେନ୍ଦ୍ର ପାଲଟିଛି। ବହୁ ସଂଖ୍ୟାରେ ଭକ୍ତମାନେ ମାନସିକ ରଖି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆଜି ଅନ୍ତିମ ଦିନରେ ମାଙ୍କର ବିଦାୟକୁ ନେଇ ନଗର ଭ୍ରମଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ କ୍ରିଷ୍ଣା ରାଓ, ଉପେନ୍ଦ୍ର ରାଓ, ପ୍ରଭାକର ରାଓ, ଏସ୍ ଟି ରାଓ, ଆର୍ ସି ରେଡ୍ଡି, ଅନ୍ୟ ସଭ୍ୟଙ୍କର ସକ୍ରିୟ ଅବଦାନ ଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।